ରାଧେ ରାଧେ ଫ୍ରେଣ୍ଡସ୍, ହ୍ୟାପି ଜନ୍ମାଷ୍ଟମୀ।
ହୃଦେ ସୋହେ।
ତ ଜନ୍ମାଷ୍ଟମୀର ସବୁ ପୂଜା ବିଧି ସରିଗଲା।
ବଳୟ ମଣି ଝଟକନ୍ତି ପୀତ ବସନ କଟି ସହେ ରୂପେ କୋଟିଏ କାମ ମୋହେ। କୋଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା କିରଟି କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆମେ ଏଇସବୁ ଭୋଗ ରଖିଥିଲୁ ଜନ୍ମାଷ୍ଟମୀରେ। ଆଉ ତାର ସାଙ୍ଗେ ଦୀପ ଧୂପ ଯାହା ବି ରଖାହେସି ସବୁ କିଛି ରଖିଲୁ ଆଉ ବହୁତ ବଢ଼ିଆ ସେ ପୂଜା କଲୁ। ଆଉ ତାର ଭିଡ଼ିଓ ଆପଣମାନଙ୍କୁ କାଲି ଗୋଟେ ବି ମୁଇଁ ସେୟାର କରିଛେ, ଯେନେ ଆମେ ଖାଲି ପୁରାଣ ପଢ଼ିଛୁ। ଆଉ ଆଜି ଖାଲି ପୂଜା, ବିଲକୁଲ ପୁରାଣ ନାଇଁ, ଫାଷ୍ଟ ନେ ଯାହା ଟିକେ ପୁରାଣ ଅଛି। ତ ଆପଣମାନେ ଆଜିର ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍, ଯେନ୍ମାନେ କାହ୍ନାଜୀଙ୍କର ଭକ୍ତ ଥିବେ। ଜୟ ଶ୍ରୀକୃଷ୍ଣ। ତ ଏବେ ସବୁ ନଡ଼ିଆ ମାନକେ ଭାଙ୍ଗିକିନା କାକା, ଏଇଟା ପୂଜାରୀ କାକା କହେସି ବୋଲେ କାକା କହେସି, ତ ସେମାନେ ପୂଜା କରସନ୍ ବୋଲିକିନା ଭିଡ଼ିଓରେ ପୂଜାରୀ କାକା କହିଦେସି। ତ ସେଟା ଭୋଗ ଲଗଉଛନ୍ ଆଉ ଭୋଗ ଲଗେଇକିନା ସବୁଥି ଦିଆ ହଉଛେ, ଯେତେ ଭୋଗର ମାନେ ଚୁଖନି ମାନେ ଅଛେ ତ ସେନେ ଦିଆ ହଉଛେ। ଆପଣ ଭିଡ଼ିଓ।
ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗମ୍ୟಂ ପୁରୁଷଂ ନମାମି। ବସୁଦେବ ସୁତଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବಂ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦେ ଶୌରେ। ଯଜ୍ଞେଶ ନାରାୟଣ ଦେବ କୃଷ୍ଣ ନିରାଶ୍ରୟଂ ମା ଜଗଦେଶ ରକ୍ଷಂ। ତମେବ ମାତା ଚ ପିତା ତମେବଂ ତମେବ ବନ୍ଧୁଶ୍ଚ ସଖା ତମେବଂ। ଗୋବିନ୍ଦରେ ପ୍ରଭୁ ସର୍ବାରିଷ୍ଟ ସର୍ବାରିଷ୍ଟ ଭବତା ପୁଣ୍ୟಂ ପୁଣ୍ୟಂ ଦୁଶୁଭಂ ଭକ୍ତି ଏଛନ ଉଚ୍ଚାରଣ ପୁତ୍ର ପୌତ୍ର ସକଳ ଗୁଣରିତା ସ୍ୱସ୍ତି ରାଜଲକ୍ଷ୍ମୀ ଅଷ୍ଟୋତ୍ତର ସମସ୍ତ ଦେବୀତା ଭଗବାନ ମଙ୍ଗଳ କରୁ।
ସରିଲି ହାତୀ। ତ ଫ୍ରେଣ୍ଡସ୍ ମାନେ, ଏବେ ସରିଗଲା ଆମର ପୂଜା। ଆଉ ପୂଜା ସରିଗଲା ପରେ ମୁଇଁ ଏଇଟା ଆମର ଲାଗି କରୁଥିଲି ଗରମା ଗରମ ପୁରୀ। ତ ଭାବିଲି କି ଉପାସ ତ ଅଛେ, ତ ଭାବିଲି ଚାରକଣିଆ ଚାରକଣିଆ ପୁରୀ ଟିକେ କରସି, ଯେନ୍ତାକି ଟିକେ ଟାଇମ୍ ହେବା, ତାରପରେ ମୁଇଁ ଖାଇବି ବୋଲିକିନା। ତ ସେଥିଲାଗି ପୂଜା ସରିଲା ପରେ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ନେସେକା ସବୁଥିର ଲାଷ୍ଟର ପୁରୀ, ତ ସେଥିଲାଗି ନେସେକା ଏଇଟା ଭଲସେ ନା ଫୁଲି, ଟିକେ ପାମ୍ପଡ଼ ଏନ୍ତା ହେଇଗଲା, ଦେଖିପାରୁଥିବେ ଆପଣମାନେ। ତାରପରେ ନେକ୍ସଟ ଯେନ୍ ପୁରୀ ମାନେ ଆସବା, ପୁରା ଟୁମକା ଟୁମକା କିନା ଫୁଲିଥିବା। ସାହୁ ବାବୁ କହିଲେ ଗୋଲ ଗୋଲ କିନା ବେଲଲେ ବି ତ ସେ ଫୁଲବା, ବାକି ମୁଇଁ କହିଲି ଚାରିକଣିଆ ହେଲେ ଟିକେ ସୁନ୍ଦର ଦିଶବା। ତ ସେଥିଲାଗି ଚାରକଣିଆ ଚାରକଣିଆ କିନା ପୁରୀ ବେଲି ଦେଲି ଆଉ ଲାଷ୍ଟକେ ସାହୁ ବାବୁଙ୍କୁ ଖାଇବା ଲାଗି ଦେଲି। ଆଉ ମୁଇଁ ବି ଗପ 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 ଖାଇଦେଲି। କାହିଁକି ଏତେ ବଢ଼ିଆ ଟୁମକା ଟୁମକା ପୁରୀ ଖାଇବା ଲାଗି କାହାକେ ବି ମନ ନାଇଁ ଲାଗ୍ବା। ଯଦି ଆପଣମାନକେ ଖାଇବା ଲାଗି ମନ ଲାଗୁଛେ ବେଲେ ଆପଣମାନେ ଆମ ଘରକେ ଆସି ପକାବେ। ଆପଣମାନଙ୍କୁ ମୁଇଁ ଏନ୍ତା ଟୁମକା ଟୁମକା ଚାରକୋଣିଆ ପୁରୀ ଛାଣି ଛାଣିକିନା ଦେବି, ଆପଣମାନେ ଖାଇଯିବେ। ଆଉ ଯେନ୍ମାନେ ମୋର ଭିଡ଼ିଓ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ମୋର ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଯେ ସେ ଭିଡ଼ିଓଟା ଆପଣମାନେ ଜଲ୍ଦି ସେ ଦେଖିପାରବେ। ଭାବୁଥିବେ କି ଆଜି କେନ୍ତା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କଥା ହଉଛି ବୋଲିକିନା। କାଞ୍ଜି କହିବି କେଁ? ଦେଖନ୍, କାଲି ସାରା ରାତି ସାରା ମୁଇଁ କିଛି ନାଇଁ ଖାଇଥି, ମାନେ ଜନ୍ମାଷ୍ଟମୀ ଦିନ ଖାଲି ପୁରୀ ତିନି ଚାରିଟା ଖାଇଥିଲି। ତ ଏଇଟା ତ ଏତେ ଛୋଟିଆ ଛୋଟିଆ ପୁରୀ, ଇନେ ଥୋଡ଼ି ନା ପେଟ ପୁରବା, ତ ନାଇଁ ଖାଏ ବୋଇଲି ମୁଇଁ। ସାହୁ ବାବୁ ଖାଇଲେ ବାକି, ଆଉ ବାବୁ ଖାଇଲେ, ବାକି ମୁଇଁ ନାଇଁ ଖାଇ। ଆଉ ସେଇଥିପାଇଁ ମତେ ଲାଗୁଛି ବହୁତ ଭୋକ ଲାଗୁଥିଲା ଏଇଟା ସେତ୍କି ବେଲକେ। ଲାଷ୍ଟକେ ମୁଇଁ କ୍ଷୀର ଗରମ କଲି ଆଉ ପିଇଲି। ମତେ ଟିକେ ପୁରୀ ପସନ୍ଦ ନାଇଁ କିନି, ତ ସେଥିଲାଗି ମୁଇଁ ପୁରୀ ନାଇଁ ଖାଏ, ମତେ ଟିକେ ଭଲ ନାଇଁ ଲାଗେ। ତ ସେଥିଲାଗି ସେଟା ଗୋଟେ ଦିନ ଗଲା, ଗୁରୁବାର ଗୋଟେ ଦିନ ଗଲା। ଗୁରୁବାରରେ ବି ତ କିଛି ନାଇଁ ଖାଇ, ଜଷ୍ଟ ଖାଲି ଟିକେ ଅରୁଆ, ଆଉ କିଛି ବି ନାଇଁ ଖାଇ। ତ ସେଥିଲାଗି 2 ଦିନରେ ମୋତେ ଭୋକରେ କାଲି ରାତି ସାରା ବିଲକୁଲ ନିଦ ନାଇଁ ଲାଗି। ତ ସେଥିଲାଗି ଆଜି 2 ବଜାରୁ ଭିଡ଼ିଓ ପବ୍ଲିଶ କରିବି ଭାବିଥିଲି, ହେଲେ କାଣା କରବ, ଖାଇକିନା ଦେଲି ଶୋଇ। ଆଉ ଏବେ ହେଇଗଲା ନା 4:30, ଆଉ ମୁଇଁ 4:30 ନେ ଦଉଛେ ଭଏସ୍ ଓଭର। ଆଉ ସାହୁ ବାବୁ ନେଇକିନା ଯିବେ ଆଉ ଭିଡ଼ିଓ ପବ୍ଲିଶ କରିଦେବେ ବୋଲେ ପବ୍ଲିଶ କରିଦେବେ, ଯେନ୍ ପାଖେ 5G ଆସେ ତ ସେ ପାଖେ। ଦେଖନ୍, ମୁଇଁ 2 ବଜାରେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିବି ଭାବିଥିଲି, ହେଲେ 4:30 ହେଇଗଲାନ, ମୁଇଁ ଭଏସ୍ ଓଭର ବି ନାଇଁ ଦେବାର୍ ତା। ତ ଦେଖିପାରୁଥିବେ ମୋର ଟୁମକା ଟୁମକା ସୁନ୍ଦରୀ ସୁନ୍ଦରୀ ପୁରୀ, କ୍ୟାମେରାରେ ଟିକେ ୟେଲୋ କଲର୍ ଦେଖାଯାଉଛି, ବାକି ଖାଇବା ଲାଗି ବହୁତ ଟେଷ୍ଟି ଲାଗଲା। ଭିଡ଼ିଓ ଯାହା ଯେନ୍ତା କରିବି ଆପଣଙ୍କୁ ଦେଇଦେଲି, ଭଏସ୍ ଓଭର ନା ଟିକେ ଗଡ଼ବଡ଼ ହେଇଛେ ବୋଲେ ମିଷ୍ଟେକ୍ ଟିକେ କ୍ଷମା କରିବେ। ଆଉ ଏଇଟା ଦେଖିପାରୁଥିବେ, ସେମିଆ ବନାଲି, ଯେନ୍ଟାକି ଇନଷ୍ଟାଣ୍ଟ ସେମିଆ। ତ ମାନେ ଭିଡ଼ିଓ ଟିକେ ଲଙ୍ଗ୍ ଥିଲା, ତ ସେଥିଲାଗି ସ୍ପିଡ଼ କରି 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 କେତେ ସ୍ପିଡ଼ କରବ, ଅଧିକା ତ ସ୍ପିଡ଼ କରିଦେଲି ପୁରା, ଆଉ ଆର ଅଧିକା ନାଇଁ ହେଲା ନା, ତ ସେଥିଲାଗି ମୁଇଁ ଏତ୍କି ସ୍ପିଡ଼ ନାଇଁ ରଖିଦେଲି। ଆଉ ତାରପରେ ଆପଣମାନଙ୍କର ସାଙ୍ଗେ ସ୍ପିଡ଼ ହଉ ପଛେ କଥା ହେଇ ବୋଲିକିନା ଭାବିଥିଲି। ଆଉ ଜଣେ ଭାଇ, ତାଙ୍କ ଚ୍ୟାନେଲର ନାଁ ମୋତେ ମନେ ନାଇଁ ପଡ଼ବାର୍, ସେ ମୋତେ କହିଥିଲେ ନାଇଁ ସେ କାଁ ଦିଦି ଭିଡ଼ିଓ ମାନେ ଲାଇଭ୍ରେ ଆସିବ ବୋଲିକରି, ଯେ ଭିଡ଼ିଓ ଛାଡ଼ିଲେ ମୋତେ ଟିକେ ଭଲ ଲାଗ୍ସି ଭାଇ, ତ ସେଥିଲାଗି ମୁଇଁ ଲାଇଭ୍ ନାଇଁ ଆସବାର୍। ଯେନ୍ ଦିନ ଭିଡ଼ିଓ ମୁଇଁ ଛାଡ଼ି ନାଇଁ ପାରବି ଭାବୁଛେ, ସେଦିନ ମୁଇଁ ଲାଇଭ୍ ଆସିବି ହେଲା। ଆଉ କିଛି ଲୋକ କହିଥିଲେ ତମକୁ ପଇସା ମିଳିଲା ନା କେ, ବାକି ମୁଇଁ କହିଦଉଛେ ବିଲକୁଲ ନାଇଁ ମିଲବାର୍, ମୋର୍ ପିନ୍ ନାଇଁ ଆସବାର୍, କିଛି ବି ନାଇଁ ହେବାର୍ ତା। କେବେ ହେବା ଯେ ସେ ବାଲ ଗୋପାଳ ଭଗବାନଙ୍କୁ ଜଣା। ତ ଦେଖୁନ୍, ମୋର୍ ସେମିଆ ହେଇଗଲା।
ତ ଫ୍ରେଣ୍ଡସ୍ ମାନେ, ଏବେ ନେ ସେକା ଆମର ଜନ୍ମାଷ୍ଟମୀର ସବୁ ପୂଜା ବିଧି ସରିଗଲା, ଆଉ ସମସ୍ତଙ୍କୁ ଭୋଗ ବି ବଣ୍ଟା ହେଇଗଲା। ଆଉ ଏବେ ମୁଇଁ ଶାଢ଼ୀ ଚେଞ୍ଜ କରିଦେଲା, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ବାଜଲା ନା 8 ବାଜବା ନା, 7:40 ହେଲାନ। ତ ଘରେ ଏଥର ପୂଜା କଲୁ, ଅଲଗା ଥର ଅଲଗା ଜାଗାକେ ଯାଇସୁଁ, ମାନେ ଗଲା ବର୍ଷ ଗୋଟେ ବର୍ଷ ମୋର ମ୍ୟାରେଜ୍ ପରେ ଆସିଛେ ବୋଲେ ତ ଜନ୍ମାଷ୍ଟମୀ, ତ ଅଲଗା ଜାଗାକେ ଅଲଗା ଥର ଯାଇସୁଁ। ବାକି ଏଥର ନେସେକା ନିଜର ଘରେ କଲୁ, ତ ଆମ ଘରେ କଲୁ, ତ ସେଥିଲାଗି ବହୁତ ବହୁତ ଭଲ ଲାଗଲା। ଆଉ ପୂଜାରୀ ନନା ବି ଆସିଲେ, କାକା, ଆଉ ପୂଜା କରିଦେଲେ, ସେଥିଲାଗି ବହୁତ ବହୁତ ଖୁସି ଲାଗଲା। ଯେତେବେଳେ ବି ନିଜର ଘରେ କରବାଟା ଗୋଟେ ଅଲଗା। ତ କାଲକେ ଫିର୍ ସେ ମୁଇଁ କରବି, ଯେନ୍ତାକି ଘରେ ଯେତ୍କି ହେଇପାରବା ନନ୍ଦ ଉତ୍ସବର, ହେନ୍ତା ତ କିଛି ନାଇଁ କରେ, ବାକି ଯାହା ବି କରସନ୍ ନା ସେଟା, ତ ସେନ୍ତା କର୍ମା। ଆଉ ତ ଭିଡ଼ିଓ ଆଜିଟା ନେ ସେକା ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଯଦି ଆପଣଙ୍କୁ ଭଲ ଲାଗ୍ବା ଜନ୍ମାଷ୍ଟମୀର ଭିଡ଼ିଓ, ତ ନିହାତି ସମସ୍ତଙ୍କୁ ଭଲ ଲାଗ୍ବା, ଯେନ୍ତାକି ଆମର କାହ୍ନାଜୀ ଲଡ଼ୁ ଗୋପାଳଙ୍କର ହ୍ୟାପି ବର୍ଥଡେ, ତାଙ୍କର ଜନ୍ମାଷ୍ଟମୀ ଆଜି। ତ ସେଥିଲାଗି ନାଇଁ ସେକା ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣ ନିହାତି ଲେଖିଦେବେ। ଜୟ ଶ୍ରୀ କୃଷ୍ଣ ଲେଖବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଦେଖା ଆମା ଆଉ ଗୋଟେ ନେକ୍ସଟ ବ୍ଲଗ୍କେ। ଟାଟା, ବାଏ ବାଏ।